ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ। ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ଯା ପ୍ରତି ଝରେ କୃପା ଭାବ, ନୟନୁ ତବ ଗୁରୁଦେବ। ସେ କୃପା ବାରି ସାଥେ ମିଶି ବୁହଇ ହରିଙ୍କ ଶକତି। ଯା ପ୍ରତି ତୁମେ କୃପା କର, ସମସ୍ତ ଶକ୍ତି ତା ଚାକର। ଶକ୍ତି ଚାଲେ ତମ ଇଚ୍ଛାରେ, ପଞ୍ଚତତ୍ତ୍ୱ ତୁମ ଆଜ୍ଞାରେ। ଯେପରି ତମ ଇଚ୍ଛା ହୁଏ, ସେପରି ଅଗ୍ନି ବାୟୁ ଧାଏଁ। ପଞ୍ଚଭୂତ ତମର ଦାସ, ଜଳ ମାଟି ପୁଣି ଆକାଶ। ହେ ଗୁରୁ ସଖା ଭାଇ ମାତା, ପ୍ରିୟ କ୍ଷମାଶୀଳ ପିତା, ହୃଦ କନ୍ଦରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ଘେନୁଥାଅ। ମୋ ଗୁପ୍ତ ହୃଦୟ ଉଦ୍ୟାନେ, କୃପାର ପାରିଜାତ ବନେ, ଦିଶେ ତୁମର ଦିବ୍ୟ ରୂପ, ଚିନ୍ମୟ ଆଭାରେ ସ୍ୱରୂପ। ସେବେଳେ ମନ ହୁଏ ସ୍ଥିର, ଚିଦାକାଶରେ ଗୁରୁବର। ଗୁରୁ ମଧ୍ୟରେ ଊର୍ଦ୍ଧ୍ୱ ନେତ୍ରେ ଝଲସେ ରୂପ ଜ୍ୟୋତିର୍ମତେ। ଆଭା ଦେଖି ତମ ରୂପର, ମନ ସେଠାରେ ହୁଏ ସ୍ଥିର। ସ୍ତବ୍ଧ ହୁଏ ପଞ୍ଚ ପ୍ରାଣ, ପବିତ୍ର ହୁଏ ମୋ ନୟନ। କି କାନ୍ତିମୟ ସେ ଶରୀର, ଚିଦାକାଶରେ ଗୁରୁବର। ଭାଷା ମୋ ନାହିଁ ବୋଲିବାକୁ, ରସନା ଶବ୍ଦ କହିବାକୁ। ଯେମିତି ବାଛୁରୀକୁ ଝୁରି ଗୋସ୍ତନୁ ଦୁଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର। ହେ ଗୁରୁଦେବ ପ୍ରିୟତମ, ତୋ ପାଦେ ସାଷ୍ଟାଙ୍ଗ ପ୍ରଣାମ। ଚରଣ ଧୂଳି ଦେହେ ବୋଳି, ସର୍ବାଙ୍ଗେ ପବିତ୍ର ହୋଇଲି। ଦେଖି ତୁମ ଦିବ୍ୟ
ସଭିଏଁ
ହୁଅନ୍ତି ଚକିତ, ଭାବନ୍ତି ସଂସାର ମେରୁରେ ଶୀତଳ ଜଳ କାହୁଁ ଝରେ। ତୁମେ ହରିଙ୍କ କୃପା ରୂପ, କରୁଣା ହିଁ ତମ ସ୍ୱରୂପ।
ସମସ୍ତ ପାପ ଭକତର ଅସଂଖ୍ୟ ବାର କ୍ଷମା କର। ସୁଖ ସାଥେ ଦୁଃଖକୁ ଦେଇ ପ୍ରତ୍ୟକ୍ଷ ଜ୍ଞାନକୁ ଜଗାଇ, ଭବ ପୀଡ଼ାରୁ ଦେଇ ମୁକ୍ତି ଭକ୍ତର କରାଅ ପ୍ରଗତି। ତେଣୁ ଯା ଘଟେ ତୁମ ପାଶେ ସେସବୁ ମଙ୍ଗଳ ସକାଶେ। ଅଭକ୍ତ ବୁଝିପାରେ ନାହିଁ, ସୁଭକ୍ତ ପ୍ରଶ୍ନ କରେ ନାହିଁ। ହେ ଗୁରୁ ଗୋବିନ୍ଦ ଗୋସାଇଁ, ତୁମେ ଭକ୍ତର ଭାବଗ୍ରାହୀ। ତବ କୃପାର ଛାୟା ତଳେ ଭକ୍ତ ଆଶ୍ରିତ ସଦାକାଳେ। ବୁଦ୍ଧି ଓ ଦମ୍ଭ ଛାଡ଼ିଦେଲେ, ଶ୍ରଦ୍ଧାରେ ତୁମ ପାଶେ ଗଲେ। ସାଷ୍ଟାଙ୍ଗ ପଡ଼ିଲେ ଭକତ, ମଥାରେ ରଖ କୃପା ହାତ। ହେ ଗୁରୁଦେବ ଗୁରୁବର, ଅହେତୁକ କୃପା ତମର। ଆତ୍ମାରେ କର ମୋ ନିବାସ, ଚରଣେ କରେ ମୁଁ ବାସ। ହେ ଗୁରୁଦେବ ଗୁରୁବର, ପ୍ରଣାମ କରେ ବାରମ୍ବାର। ଅନନ୍ତ ହେ କୃପା ଭଣ୍ଡାର, ଚରଣ ଧୂଳି ତୁମ ହରି ହେତୁ ମୋ ଜନମ, ତୁମ କରଣେ ମୋ ଜୀବନ। ପାଇ ତୁମର ଦର୍ଶନ ହୃଦୟେ କରିଛି ବରଣ। କାଟିନି 40 ବରଷ ଜୀବନ ମଣିଥିଲି ବିଷ। ଭବ ଜଞ୍ଜାଳେ ମଜିଥିଲି, ନିଜକୁ ଶ୍ରେଷ୍ଠ ମଣୁଥିଲି। ଥିଲେ ବହୁତ ଅହଙ୍କାର, ସୂର୍ଯ୍ୟ ଚନ୍ଦ୍ର ନ ମାନିବାର। ଘୋର ମାୟାର ମିଥ୍ୟା ଖେଳେ ପାଗଳ ହୋଇଥିଲି ଭୋଳେ। ମନୁଦୟାରୁ ପାଇ ଶକ୍ତି ଜଣେ କରୁଥିଲି ଜାଗୃତି। ଅହଙ୍କାରରେ ଡୁବିଥିଲି, ତମ ସ୍ମୃତିକୁ ଭୁଲିଥିଲି। ହେ ଗୁରୁ କେତେ କୃପା କଲ, ମୋ ଗରବକୁ ଭାଙ୍ଗିଦେଲ। ନିଜ ଚରଣ ତଳେ ଆଣି ପବିତ୍ର ଠାବ ଦେଲେ ପୁଣି। ପ୍ରେମ ଭାବ ସିଞ୍ଚି ହୃଦୟେ ଧରିଲ ମୋ ହାତ ସଦୟେ। ଅନ୍ୟଥା ପାପୀ ମୋର ପରି ପାପରେ ଯାଇଥାନ୍ତି ସରି। ଗୁରୁଦେବ ହେ କୃପା ଘନ, ଶରଣେ ରଖ ମୋ ଜୀବନ। ମୋ ମନ କର୍ମ ଜ୍ଞାନ ଭକ୍ତି ତମ ସେବାରେ ଲାଗୁ ନୀତି। ଶେଷରେ ପ୍ରାଣ ତୁମ ପାଦେ ଛାଡ଼ି ନ ଶରୀର ଆନନ୍ଦେ। ତମ ନାମ ନେଇ ମୁଖରେ ମିଶୁ ତମ ଦିବ୍ୟ ଗର୍ଭରେ, ତୁମ ଦିବ୍ୟ ଗର୍ଭରେ ମିଶୁ ତମ ଗୁରୁ। ଗୁରୁ ଜଗତେ ତୁମେ ମେରୁ, ଅନ୍ୟ ଗୁରୁ ସନ୍ଥ ପଣ୍ଡିତ ସଭିଏଁ ତମରି ଆଶ୍ରିତ। କୁଳ ଗୁରୁ ବା ବିଦ୍ୟା ଗୁରୁ, କର୍ଣ୍ଣ ଗୁରୁ ବା ମନ୍ତ୍ର ଗୁରୁ, ତମ ଗୁରୁ ବା ମନ ଗୁରୁ, ସଭିଏଁ ଜାତ ତୁମ ଠାରୁ। ତୁମେ ଭକ୍ତର ଜୀବନରେ ଆସ ଯେ ଅନେକ ରୂପରେ। କେଉଁ ଜନ୍ମରେ ସଖା ଭ୍ରାତା, କେଉଁ ଜନ୍ମେ ପୁତ୍ର ବା ପିତା।
ଜ୍ଞାନ ଦେବା ଗୁରୁ, ଅଜ୍ଞାନ କାଟନ୍ତି ଶ୍ରୀ ଗୁରୁ। ସଦଗୁରୁଙ୍କ ଦିବ୍ୟ ଶକ୍ତି ଭକ୍ତରେ ଜଗାଏ ସୁମତି, ଜଗାଏ ସୁମତି, ଭକ୍ତରେ ଜଗାଏ ସୁମତି। ଗୁରୁଙ୍କ ରୂପ ବ୍ୟକ୍ତିତ୍ୱ ପୁରାଣେ ହୋଇଛି ବର୍ଣ୍ଣିତ। ଗୁରୁ ଥାନ୍ତି ମୁଦ୍ରାସୀନ, ବାମରେ ଶ୍ରୀ ଶକ୍ତିଙ୍କ ସ୍ଥାନ, ବାମରେ ଶ୍ରୀ ଶକ୍ତିଙ୍କ ଆସୀନ। ସୁସଜ୍ଜିତା ପୂର୍ଣ୍ଣ ଯୌବନ, ଗୁରୁ କୃପା ଝରେ ଯାପରେ ଶକ୍ତି ତାହାର ସେବା କରେ। ପରିଧାନ ବସ୍ତ୍ର ଯେ ଶ୍ୱେତ, ଗଳାରେ ଫୁଲ ମାଳ ଶ୍ୱେତ। ସ୍ମିତ ହାସ୍ୟ ଓ ଊର୍ଦ୍ଧ୍ୱ ଦୃଷ୍ଟି, ନୟନରୁ କୃପାର ବୃଷ୍ଟି। ବ୍ରହ୍ମଗତି ଶ୍ରୀ ଗୁରୁଙ୍କର, ଦ୍ୱନ୍ଦ୍ୱହୀନ ସ୍ଥିତି ତାଙ୍କର। ବ୍ରହ୍ମାନନ୍ଦ ବ୍ରହ୍ମଗତିରୁ ସଚିଦାନନ୍ଦ ସଦଗୁରୁ। ଆତ୍ମାନନ୍ଦରୁ ଆତ୍ମଜ୍ଞାନ, ବିଶ୍ୱାତୀତ ପରମ ଜ୍ଞାନ। ସ୍ୱରୂପେ ଗୁରୁ ଯେ ଶିବାତ୍ମା, ବ୍ରହ୍ମ ରୂପେ ଗୁରୁ ବିଶ୍ୱାତ୍ମା। ଗୁରୁଙ୍କୁ ନିଜ ଶିଷ୍ୟ ଲାଗେ ଯେମିତି ନିଜ ଅଂଶ। ଦୁହିଁଙ୍କ ଆତ୍ମା ମିଶିଥାଏ, ତାଦାତ୍ମ୍ୟ ଭାବ ହୋଇଥାଏ, ତାଦାତ୍ମ୍ୟ ଭାବ ହୋଇଥାଏ, ତାଦାତ୍ମ୍ୟ ଭାବ ହୋଇଥାଏ। ଦିନେ ନର ପରି ଜନମିଥିଲୁ ଦେହ ଧରି, ମାୟାରେ ଥିଲୁ ତୁ ଆଚ୍ଛନ୍ନ, ମେଘାକାଶରେ ଅବା ଜହ୍ନ। ନିଜକୁ ମଣି ଥିଲୁ ନର, ନିଜକୁ ଥିଲୁ ଅଗୋଚର। ମାୟା ଜାଲରେ ଥିଲୁ ପଡ଼ି, କର୍ମ ସିନ୍ଧୁରେ ଥିଲୁ ବୁଡ଼ି। ପ୍ରଭୁ କୃପାରୁ ତୋତେ ଦିନେ ମିଳିଲେ ସଦଗୁରୁ ଜଣେ। ସେ ସ୍ପର୍ଶ ମଣରେ ପରଶେ, ଦିବ୍ୟ ପଥ ଧରିଲୁ ଶେଷେ। ସିଦ୍ଧ ଗୁରୁ ତୋ ସାଥେ ରହି, ସପ୍ତଲୋକର ବାଟ ଦେଇ ହାତକୁ ଧରି ଟାଣି ନେଲେ, ସୂକ୍ଷ୍ମ ଭୁବନ ଦେଖାଇଲେ। ସୂକ୍ଷ୍ମ ଲୋକେ କରି ପ୍ରବେଶ, ଦେଖିଲି ସୂକ୍ଷ୍ମର ପ୍ରକାଶ। ସୂକ୍ଷ୍ମର ଅନୁଭବ ପରେ ଚଳିଲୁ ମାନସ ଲୋକରେ। ମନକୁ ଶେଷେ ନାଶ କଲୁ, ମନ ଲୋକକୁ ଜୟ କଲୁ। ମନ ଲୋକର ଊର୍ଦ୍ଧ୍ୱେ ଯାଇ ପରମହଂସ ହେଲୁ ତୁହି। ମମଷ୍ଟ ବ୍ରହ୍ମନିଷ୍ଠ ହେଲୁ, ଜୀବନ ମୁକ୍ତ ବୋଲାଇଲୁ। ପ୍ରବେଶି ତୁରୀୟ ସ୍ଥିତିରେ ରହିଲୁ କୈବଲ୍ୟାବସ୍ଥାରେ। ଆଗେ ସମାଧି ସବିକଳ୍ପ, ତାପରେ ସ୍ଥିତି ନିର୍ବିକଳ୍ପ। ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱେ ଗତି, ଜୀବନ ମୁକ୍ତି ଓ ପରାମୁକ୍ତି। ଆତ୍ମାକୁ କଲୁ ଅନୁଭବ, ଜୀବାତ୍ମାରୁ ହୋଇଲୁ ଶିବ। ବ୍ରହ୍ମାନନ୍ଦରେ ମଜିଗଲୁ, ସହଜ ସମାଧି ପାଇଲୁ। ଆତ୍ମାରୁ ହେଲୁ ଶିବାତ୍ମା, ହୋଇଲୁ ପରାମୁକ୍ତ ଆତ୍ମା। ସାଧିଲୁ ପ୍ରଭୁଙ୍କ କରମ, ବୋଲାଇଲୁ ପୁରୁଷୋତ୍ତମ। ସମ୍ପୂର୍ଣ୍ଣ ହେଲୁ ତ୍ରିଗୁଣର ଊର୍ଦ୍ଧ୍ୱରେ ରହିଲୁ ନିର୍ଗୁଣାବସ୍ଥାରେ। ତ୍ରିଗୁଣାତୀତ ଯୋଗୀବର କାଟିଲୁ ବନ୍ଧନ ମାୟାର। ସଚିଦାନନ୍ଦ ଭାବ ନେଲୁ, ଆନନ୍ଦ ଭାବେ ରହିଥିଲୁ। ଯଦି ବା ହେଲୁ ଭଗବାନ, ତେବେ ବି ଭକ୍ତର ଅଧୀନ। ଦୁଃଖୀ ଭକ୍ତଙ୍କର ପ୍ରାର୍ଥନା ଭରିଲା ତୋ ମନେ କରୁଣା। ହେବା ଆଗରୁ ଜୀବନ୍ମୁକ୍ତ ଥିଲେ ତୋହର ଯେତେ ଭକ୍ତ, ସଭିଙ୍କର ଉଦ୍ଧାର ପାଇଁ ଜନ୍ମିଲୁ ନର ଦେହ ବହି। ପଛ ଜନ୍ମର ଆତ୍ମା ସାଥେ ସମ୍ବନ୍ଧ ଥିଲା ତୋର ଯେତେ, ହୋଇଥାଏ ତୋତେ ଗୋଚର ତ୍ରିକାଳଦର୍ଶୀ ଯୋଗୀବର। ସେ ସବୁ ଆତ୍ମାକୁ ଖୋଜିଲୁ, ନୂତନ ଜନମେ ପାଇଲୁ। ସେ ସବୁ ଲୋକଙ୍କ ନିମନ୍ତେ ହୃଦୟ ତୋର ସଦା ଚିନ୍ତେ। ଭକ୍ତଙ୍କ ଉଦ୍ଧାରଣ ପାଇଁ ସ୍ୱଚ୍ଛରେ ହେଲୁ ନରଦେହୀ। ତାଙ୍କୁ ଖୋଜି ତୁ ଠାବ କଲୁ, ନିଜ ପାଖକୁ ଟାଣି ନେଲୁ। ମାୟା ଜାଲେ ପାପ ପୁଣ୍ୟର ଜଞ୍ଜାଳେ ଖୋଜୁଥାନ୍ତି ଧନ କ୍ଷମତା, ଅନ୍ଧର ପରି ଚାଲି ରାସ୍ତା। ତୋ କଥା ସ୍ମୃତିରେ ନଥାଏ, ଗତ ଜନମ ଭୁଲିଥାଏ। ତାଙ୍କୁ ଥାଉ ତୁ ନିରନ୍ତର, ଭକ୍ତ ହୋଇଥାଏ ବଧିର। ସେବେଳେ ହେ ଭକ୍ତ ଜୀବନ, କି ହେଉଥିବ ତବ ପ୍ରାଣ। ଦେଖି ପୀଡ଼ା ନିଜ ଭକ୍ତର, କି କଷ୍ଟ ହେଉଥିବ ତୋର। ସୂଚନା ଦିଅ କେତେ ମତେ, ସ୍ଥୂଳ ଓ ସୂକ୍ଷ୍ମ ରୂପେ କେତେ। ମାୟା ଜାଲରେ ହୋଇ ବାଟ ବଣା ଦେହ ବୁଝନା। ନରଙ୍କ ମଧ୍ୟେ ଶ୍ରେଷ୍ଠ ଜୀବ, ପରମ ମୁକ୍ତ ଗୁରୁଦେବ। ସର୍ବେ ଦାସ ଜନ୍ମ ମୃତ୍ୟୁର, ନୁହେଁ ଜୀବନ ମୁକ୍ତ ନର। ପିଣ୍ଡ ଛାଡ଼ନ୍ତି ଇଚ୍ଛା ମତେ, ଅଷ୍ଟ ସିଦ୍ଧି ତାଙ୍କର ହାତେ। ଜୀବନ ମୁକ୍ତ ଯେ ମୃତ୍ୟୁହୀନ, ମାତ୍ର ପ୍ରକୃତିର ଅଧୀନ। ଜୀବନ ମୁକ୍ତ ପ୍ରଳୟରେ ଥାନ୍ତି ମହାକାରଣରେ। ଲଭିଲେ ପରା ମୁକ୍ତ ସ୍ଥିତି, ଥାନ୍ତି ପ୍ରକୃତିରୁ ମୁକ୍ତି। ନବ ବିଶ୍ୱର ସୃଷ୍ଟି ବେଳେ ନବ ସୃଜନ କର୍ମ ଚାଲେ। ପୂର୍ବ ବିଶ୍ୱର ତତ୍ତ୍ୱ ଦ୍ୱାରା ହୁଅଇ ନବ ସୃଷ୍ଟି ଧାରା। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଲାଗନ୍ତି ସୃଜନ ମିଳନକୁ ହୁଏ ଆତୁର। ସେବେଳେ ତେଜି ଜଗତକୁ ଖୋଜଇ ସେ ନିଜ ଗୁରୁକୁ। ଆସିଲେ ବହିତ ସମୟ ଦିଶନ୍ତି ଗୁରୁ ବିଶ୍ୱମୟ। ସୂକ୍ଷ୍ମରେ କରଇ ଦର୍ଶନ ଅନ୍ତରେ ଅନୁଭବ ଜାଣ। ଦେଖେ ସେ ଉଭୟ ପ୍ରକାରେ ବାହ୍ୟ ବା ସୂକ୍ଷ୍ମ ନୟନରେ। ଚେତନା ଶକ୍ତି ସେତେବେଳେ କେନ୍ଦ୍ରିତ ଥାଏ ହୃଦସ୍ଥଳେ। ଦିଶନ୍ତି ଗୁରୁ ସେ ସ୍ଥାନରେ ନିଜର ଦିବ୍ୟ ସ୍ୱରୂପରେ, ନିଜର ଦିବ୍ୟ ସ୍ୱରୂପରେ। ଗୁରୁଙ୍କ ପ୍ରକାର ଅନେକ, ପ୍ରଥମ ଗୁରୁ ଯେ ପ୍ରେରକ। ପ୍ରେରଣା ଜଗାଇ ଭକ୍ତରେ ନିଅନ୍ତି ଧରମ ବାଟରେ। ସୂଚକ ଗୁରୁଙ୍କର କାମ ଖୋଜିଲା ଜ୍ଞାନ ଚକ୍ଷୁ ଜାଣ। ସୂଚାଇ ସାଧନାର ତତ୍ତ୍ୱ ଧରାନ୍ତି ପ୍ରଗତିର ପଥ। ବାଚକ ଦିବ୍ୟ ବଚନ ଶିଖାନ୍ତି ଯୋଗ କ୍ରିୟା ଜ୍ଞାନ। ଦେଖାଇ ପଥ ସାଧନାର ବିତାନ୍ତି କୌଶଳ ଯୋଗର। ଦର୍ଶନ ବାଟ ବତାନ୍ତି ଆଧ୍ୟାତ୍ମିକ ତତ୍ତ୍ୱ ବୁଝାନ୍ତି। ସଖ୍ୟକ ଗୁରୁ ଧୀରେ ଧୀରେ ପ୍ରଗତି କରାନ୍ତି ଯୋଗରେ। ଦେବାକୁ ପ୍ରତ୍ୟକ୍ଷାନୁଭବ ବୋଧକ ଗୁରୁଙ୍କ ସ୍ୱଭାବ। ଶିଷ୍ୟକୁ କରି ବଶୀଭୂତ କରାନ୍ତି ଆତ୍ମବୋଧ ନିତ୍ୟ। ଭକ୍ତରେ କରି ଶକ୍ତିପାତ କରାନ୍ତି ଦିବ୍ୟ ଭାବ ଜାତ। ପ୍ରତ୍ୟକ୍ଷ
କରିଥାତ୍ମୟୀ ଜ୍ଞାନ
ରୂପନରେ ଜ୍ଞାନ ଭକ୍ତିର ମାର୍ଗ ଦେଇ କୁଣ୍ଡଳିନୀ ଶକ୍ତି ଜଗାଇ ଜଗାଇ ଜ୍ଞାନ ସିଦ୍ଧି ଭକ୍ତି ମୃତ୍ୟୁ ପରେ ଦିଅନ୍ତି ମୁକ୍ତି। ସମସ୍ତ ବିଧି ସାଧନାରେ ଉପାୟ ଶିଖାନ୍ତି ସଧୀରେ। ପ୍ରସ୍ତୁତି ପଥେ ପାଞ୍ଚ ଗୁରୁ ବୋଧକ ହିଁ ତବ ଗୁରୁ। ଧରାର ସଞ୍ଚାଳନ ପାଞ୍ଚ ଗୁରୁଙ୍କର ଅଧୀନ। ପାଞ୍ଚ ଗୁରୁ ସଦା କାଳେ ପୁରୋଧା ଆଧ୍ୟାତ୍ମିକ ଖେଳେ। ଆଧ୍ୟାତ୍ମିକ ପ୍ରଗତି ପଥେ ଭକତକୁ ନିଅନ୍ତି ସାଥେ। ସାଧକ ଯେ ପ୍ରଗତି କରେ ପାଞ୍ଚ ଗୁରୁଙ୍କର କ୍ଷଣରେ। ଖୋଲନ୍ତି ଆଦି ଗୁରୁବର ଆଧ୍ୟାତ୍ମ ଚେତନାର ଦ୍ୱାର। ଦ୍ୱାଦଶ ବରଦାନ ଆଧ୍ୟାତ୍ମ ଜ୍ଞାନ ଓ ବିଜ୍ଞାନ। ପରେ ତୃତୀୟ ଗୁରୁ ଶକ୍ତି ଦିଏ ଆଧ୍ୟାତ୍ମିକ ଶକତି। ଚତୁର୍ଥ ଗୁରୁ ସେ ସ୍ଥିତିରୁ ଜଣି ସାଧନରୁ ସାଧକ ତୃତୀୟ ସ୍ଥିତିରେ ଆଧ୍ୟାତ୍ମିକ ଚୈତନ୍ୟ ଧରେ। ଆଧ୍ୟାତ୍ମିକ ଜ୍ଞାନ ବି ଥାଏ, ଦିବ୍ୟ ଶକତି ମିଳିଥାଏ। ଚୈତନ୍ୟ ଜ୍ଞାନ ଶକ୍ତି ମିଶି ଯୋଗୀକୁ କରେ ଊର୍ଦ୍ଧ୍ୱାନ୍ୱେଷୀ। ଆତ୍ମସତ୍ତାରେ ଥାଏ ଲୀନ ବିସ୍ମିତ ସାଂସାରିକ ଜ୍ଞାନ। ଯୋଗୀ ଧରିଲେ ଏହି ସ୍ଥିତି ଜନହିତେ ହୁଏ ନା ବ୍ରତୀ। ଚତୁର୍ଥ ଶ୍ରୀ ଗୁରୁ ଯେବେଳେ ଆଣନ୍ତି ତାକୁ ତାଳ ତାଳେ। ତା ଦିବ୍ୟ ମୋହ ଭଙ୍ଗ କରି ବନାନ୍ତି ପୁଣି ଯେ ସଂସାରୀ। ନ ଧରିଲେ ସଂସାରୀ ଭାବ ଜନହିତ କିବା କରିବ। ବ୍ୟାପକ ଜ୍ଞାନ ଦେଇ ପ୍ରାଣୀ ହିତ ଭାବ ଜଗାଇ କରନ୍ତି ତାକୁ ପ୍ରସ୍ତୁତ ଜନ କଲ୍ୟାଣେ ମହାବ୍ରତ। ପଞ୍ଚଗୁରୁ ତ ସାଧକ ପରୀକ୍ଷା କରେ ଦିଅନ୍ତି ତାକୁ ଅଧିକାର ଶ୍ରୀ ଗୁରୁ ରୂପେ ସମାଜର। ମହାଜ୍ଞାନ ହେଲେ ଉଦୟ ଯୋଗୀ ହୁଏ ଚୈତନ୍ୟମୟ। ପ୍ରଭୁଙ୍କୁ ଦେଖେ ସବୁଠାରେ ସଚ୍ଚିଦାନନ୍ଦ ଭାବ ଧରେ। ନିଜକୁ ଅନୁଭବ କରେ ବିଶ୍ୱକୁ ଦେଖଇ ନିଜରେ। ନିଜ ମଧ୍ୟରେ ହୁଏ ଲୀନ ଆନନ୍ଦ ଭାବେ ମଗନ। ଫଳ ତ୍ୟାଗ ଅଟେ ଶୁଦ୍ଧ ଭକ୍ତି ମାର୍ଗ। ମାର୍ଗ ଯେ ତ୍ରିଗୁଣ କର୍ମ ଭକତି ଆଉ ଜ୍ଞାନ। ଶ୍ରୀ ଗୁରୁଙ୍କ କୃପା ଜାଗିଲେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳେ। ପଞ୍ଚଭୂତର ନିୟନ୍ତ୍ରଣ ଅଷ୍ଟ ସିଦ୍ଧିର ନିୟୋଜନ। ପ୍ରକୃତି ମଧ୍ୟେ ଥାଇ ଶୁଦ୍ଧ ମାୟାରେ ଅଲିପ୍ତ ସେ ସଦା। ମାନବ କଲ୍ୟାଣ ସକାଶେ ଜନମି ନର ପାଶେ। ଭକ୍ତଙ୍କର ହିତ କରିଥାନ୍ତି କୃପାବନ୍ତ।